ମେଗା ପାନୀୟ ଜଳ ପ୍ରକଳ୍ପ ଦୁର୍ନୀତିର ହୋଇପାରେ ତଦନ୍ତ। ବିଧାନସଭାରେ ସଂକେତ ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ହଜାରେ କୋଟିର ପ୍ରକଳ୍ପ କାହିଁକି ନିର୍ଦ୍ଦିଷ୍ଟ 17 ତାମିଲ ଠିକାଦାରକୁ ଦିଆଗଲା, ଏନେଇ ତଦନ୍ତ ହୋଇପାରେ। ପୂର୍ବ ସରକାର 35,000 କୋଟି ଟଙ୍କାରେ 207
ଆଉ
ସେ ତାମିଲନାଡୁ ଲୋକଙ୍କୁ ଦିଆଯାଇଛି, ଆନ୍ଧ୍ରପ୍ରଦେଶର ଲୋକଙ୍କୁ ଦିଆଯାଇଛି।
ମେଗା ପାନୀୟ ଜଳ ପ୍ରକଳ୍ପ ଘୋଷଣା କରିଥିଲେ। ହେଲେ କାମ ଆରମ୍ଭ ନ ହେଉଣୁ କାହିଁକି ଠିକାଦାରମାନଙ୍କୁ ଆଗୁଆ ପେମେଣ୍ଟ ଦିଆଗଲା, ତାର ଭିଜିଲାନ୍ସ ତଦନ୍ତ ପାଇଁ ବିଧାନସଭାରେ
ଆମର ଯଦି ଓଡ଼ିଆ ଲୋକଙ୍କୁ ଦିଆଯାଇଥାନ୍ତା,
ବ୍ୟାପକ ଅନିୟମିତ ଦୁର୍ନୀତି ହୋଇଛି।
ବାଚସ୍ପତିଙ୍କ ରୁଲିଂ ଦାବି କଲେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋସ।
ଯେମିତି ମନ୍ତ୍ରୀ କହିଲେ, ମାତ୍ର 16 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି।
ଜବାବରେ ମନ୍ତ୍ରୀ କହିଲେ, ବର୍ତ୍ତମାନ ସୁଦ୍ଧା ନୂଆ ସରକାର 25ଟି ମେଗା ପ୍ରକଳ୍ପ ଶେଷ
ଆଉ
ତାମିଲନାଡୁ ଲୋକଙ୍କୁ ଦିଆଯାଇଛି, ଆନ୍ଧ୍ରପ୍ରଦେଶର ଲୋକଙ୍କୁ ଦିଆଯାଇଛି।
କରିଥିବା ବେଳେ 66 ପ୍ରକଳ୍ପର 90% ଶେଷ ହୋଇଛି। ସବୁଠୁ ବଡ଼ କଥା, ବିଜେଡି ସରକାର ସମୟରେ ଠିକା ଦିଆଯାଇଥିବା 17 ଠିକାଦାର
ଆମର ଯଦି ଓଡ଼ିଆ ଲୋକଙ୍କୁ ଦିଆଯାଇଥାନ୍ତା,
ବ୍ୟାପକ ଅନିୟମିତ ଦୁର୍ନୀତି ହୋଇଛି।
ତାମିଲନାଡୁର ବୋଲି କହି ପୂର୍ବ ସରକାରକୁ କଟାକ୍ଷ କଲେ ମନ୍ତ୍ରୀ।
ଯେମିତି ମନ୍ତ୍ରୀ କହିଲେ, ମାତ୍ର 16 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି।
ଓଡ଼ିଆ ଲୋକଙ୍କୁ ଠିକା ଦେଇଥିଲେ କାମ ଭଲ ହୋଇଥାନ୍ତା ବୋଲି କହିଥିଲେ ମନ୍ତ୍ରୀ ରବି ନାଏକ। ଏହା ସହିତ ମେଗା ପ୍ରକଳ୍ପରେ ହୋଇଥିବା
ଆଉ
ତାମିଲନାଡୁ ଲୋକଙ୍କୁ ଦିଆଯାଇଛି, ଆନ୍ଧ୍ରପ୍ରଦେଶର ଲୋକଙ୍କୁ ଦିଆଯାଇଛି।
ଦୁର୍ନୀତି ଉପରେ ଆଗକୁ ତଦନ୍ତ କରାଯିବ ବୋଲି ସଂକେତ ମଧ୍ୟ ଦେଇଛନ୍ତି ମନ୍ତ୍ରୀ।
ଆମର ଯଦି ଓଡ଼ିଆ ଲୋକଙ୍କୁ ଦିଆଯାଇଥାନ୍ତା,
ବ୍ୟାପକ ଅନିୟମିତ ଦୁର୍ନୀତି ଭିଜିଲାନ୍ସ ଇନକ୍ୱାରି ପାଇଁ କି କ'ଣ ପାଇଁ କେବଳ 17 ଜଣ କଣ୍ଟ୍ରାକ୍ଟରକୁ 35,000 କ୍ରୋର ପ୍ରୋଜେକ୍ଟ, ଏତେ ପବ୍ଲିକ ମନି ଲୁଟ୍ ହେଇଛି ଏ ମାଧ୍ୟମରେ, ଆଉ ପେମେଣ୍ଟ ରିଲିଜ କରାଦିଆଗଲା, ଆଡଭାନ୍ସ ଆଣ୍ଡ ପେମେଣ୍ଟ ରିଲିଜ କରାଦିଆଗଲା। ୟା ପଛରେ, ଇଏ ଫ୍ରଡ୍ ପଛରେ କିଏ କିଏ ଇନଭଲ୍ଭ ଥିଲେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, ତା ସାଙ୍ଗରେ ପ୍ରକୃତ ଷ୍ଟେଟସ୍ କ'ଣ ଅଛି, ବାକି କାମର ପ୍ରପର ୱାର୍କ ସେଡ୍ୟୁଲ କେମିତି ପାଇପାରିବା। କାରଣ ଯଦି ମ୍ୟାଡ଼ାମ ଗୃହରେ ଆମେ ନୀରବ ରହିବା, ତାହେଲେ ସାଧାରଣ ଜନତାକୁ ଆମେ ନ୍ୟାୟ ଦେଇପାରିବା ନାହିଁ।
ଯେଉଁଟା କଟକ ବିଧାୟିକା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ 17ଟି ଆମର ଏଜେନ୍ସିକୁ ଦିଆଯାଇଛି, ଆମେ ଆଜି ଏବେ ବସିଲା ବେଳେ କମିଶନରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥିଲି ଯେ କେଉଁ କାରଣ ଦ୍ୱାରା ଏମାନଙ୍କୁ ଦେଲେ, ଆଉ ସେଟା ବି ଦିଆଗଲା ଏଠି ନେଇ ସେ ତାମିଲନାଡ଼ୁ ଲୋକଙ୍କୁ ଦିଆଯାଇଛି, ଆନ୍ଧ୍ରପ୍ରଦେଶର ଲୋକଙ୍କୁ ଦିଆଯାଇଛି। ଓଡ଼ିଆ ଲୋକଙ୍କୁ ଦେଇଥାନ୍ତେ, ସେ ଦୁଇ ପଇସା ପାଇଥାନ୍ତା। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ତାର ଏ ବିଷୟକୁ ନେଇ ଆମେ ଚିନ୍ତା କରିବୁ, ଆମେ କରିବୁ। ମୋର ଡିପାର୍ଟମେଣ୍ଟ ସହିତ ମୁଁ କଥାବାର୍ତ୍ତା ଲାଗିବି, ଯଦି ଆମେ ଆଗକୁ ବି କିଛି ପଦକ୍ଷେପ ନେଇପାରୁ।